ଭଲ ଲାଗୁନି ରେ। ଏ ମିଛ ଦୁନିଆରେ ଆଉ ବଞ୍ଚିବା ପାଇଁ ଇଚ୍ଛା ହଉନି। ଲୋକ ସତରେ କଣ।
ହ୍ୟାଲୋ, ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍ରେ। ଆସନ୍ତୁ, ଉଦିତ ଭାଇ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ଆଉ କ'ଣ ହେଇଛି କି? କିଛି ନାହିଁ, ହବ କ'ଣ? ଭଗବାନ ଦୁନିଆକୁ ପଠେଇଛି ମାନେ ଦୁଃଖ ସୁଖ ସବୁ ହବ। ହବ କ'ଣ? ଯାହା ବି ହବ ସହିବା ପାଇଁ ପଡ଼ିବ। କିଏ ଅଛି ଆମର ଆମ ପାଇଁ ବଞ୍ଚିବ ଭାଇ? ନିହାତି ନିହାତି ମୋ ଭାଇ, ନିହାତି। ବହୁତ ଦିନ ହେଲା ଭିଡ଼ିଓ ଫିଡ଼ିଓ ଆସିନାହିଁ, ରିଲ୍ସ ବହୁତ ଦିନ ହେଲା ଆସିନାହିଁ। ରୋଷ୍ଟ ଭିଡ଼ିଓ ଲାଷ୍ଟ ଆସିଥିଲା ନିଶା ମହାରଣାକୁ ନେଇକି। ବାକି ଭିଡ଼ିଓ ଫିଡ଼ିଓ ବର୍ତ୍ତମାନ ଟିକେ ଆଗ ଭଳିଆ ଆଉ ଏତେ ବି ଆସୁନାହିଁ। ଜାଣିଛି, ମୁଁ ମେଣ୍ଟାଲି ଟିକେ ଡିଷ୍ଟର୍ବ ଅଛି ବର୍ତ୍ତମାନ, ଫାଇନାନ୍ସିଆଲି କତିରୁ ନେଇକି, ମୋ ପର୍ସନାଲ୍ ଲାଇଫ୍ କତିରୁ ନେଇକି ବହୁତ କିଛି ଜିନିଷରେ ମୁଁ ଡିଷ୍ଟର୍ବ ଅଛି, ଯାହାଫଳରେ କି ବୁଝୁଛ ନା, ଟିକେ ଏକା ହେଇଯାଉଛି ମୁଁ ସବୁ ଜିନିଷରେ। ଭାବିଲା ବେଳକୁ ମାନେ ପାଖରେ ଲୋକ ଅଛନ୍ତି, କିନ୍ତୁ ସମସ୍ତେ ଥାଇକି ମୁଁ ଏକା ହେଇଯାଉଛି, ବୁଝି
ଶୁଣିଲ ତ ଫ୍ରେଣ୍ଡ ମାନେ, ଉଦିତ ଭାଇ କ'ଣ କହିଲେ ତାଙ୍କ ଲାଇଫ୍ ବିଷୟରେ। ଏଟା ଜେଲ୍ ଯିବା ପୂର୍ବରୁ ଲାଇଭ୍ରେ ଆସିକି ତାଙ୍କ ବିଷୟରେ ସବୁ କିଛି କହିଥିଲେ। ହେଲେ ଭାଇଟା ବହୁତ ଭଲ, ଦିଲ ସେ ବହୁତ ଭଲ। ଉପରୁ ସିନା ମାନେ ଏମିତି ସେମିତି ଡାଇଲଗ୍ କୁହନ୍ତି, ହେଲେ ଦିଲ ସେ ବହୁତ ପ୍ୟାର କରନ୍ତି ସମସ୍ତଙ୍କୁ। ଯଦି ଉଦିତ ଭାଇଙ୍କୁ ଟିକେ ବି ଭଲ ପାଉଥିବେ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଫ୍ରେଣ୍ଡ ମାନେ।